କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ସେକ୍ସନ ଅଧୀନସ୍ଥ କଙ୍କିଳି ଗ୍ରାମରେ 2 ଦିନ ଧରି ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 4 ଜଣଙ୍କ ଘର ଭାଙ୍ଗିଥିବା ବେଳେ ଆଜି 2 ଜଣ ଚାଷୀଙ୍କ ପ୍ରାୟ ଲକ୍ଷାଧିକ ଟଙ୍କାର ବିରି, ମୁଗ, ସୋରିଷ, ଆଳୁ ଫସଲ ହାତୀପଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି।
ମୋତେ ଯେତେବେଳେ ଚାଷୀ କରୁଣାକର ବିଶ୍ୱାଳ, କାଳନ୍ଦୀ ବିଶ୍ୱାଳ ମୋତେ ଫୋନ୍ କରି କହିଲେ ଯେ ଆମର ହାତୀ ଆସିକି ଆଜି ରାତିରେ ସବୁ ଚାଷ ନଷ୍ଟ କରିଦେଇଛନ୍ତି, ଆଳୁ, ମୁଗ, ବିରି, କୋଳଥ ନଷ୍ଟ କରିଛନ୍ତି। ତେଣୁ ମୁଁ ଆସିକି ଦେଖିଲି। ଦେଖିଲା ପରେ ଫରେଷ୍ଟ ବାଲାଙ୍କୁ ବି ଫୋନ୍ କଲି। ଫରେଷ୍ଟ ଗାର୍ଡ଼ଙ୍କର ତ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଅଛି। ଫରେଷ୍ଟର ମୋତେ କହିଲେ ଯେ ନାଇଁ, ସେ ପାଖାପାଖି ଅଛନ୍ତି ଆଉ ମୁଁ ଯୋଗାଯୋଗ କରୁଛି, ଯାଇକି ପହଞ୍ଚିବେ, ତାହେଲେ ଅନୁଧ୍ୟାନ କରିକି ଆମେ ତାର କ୍ଷତିପୂରଣ କ'ଣ ବ୍ୟବସ୍ଥା କରିବୁ।
ଏନେଇ ଲୋକେ ଆତଙ୍କିତ ଥିବା ବେଳେ କ୍ଷତିପୂରଣ ଅପେକ୍ଷାକୁ ଚାହିଁ ରହିଛନ୍ତି ଚାଷୀ। ଏନେଇ ଗ୍ରାମବାସୀ ହାତୀ ଉପଦ୍ରବରେ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋର 2 ଏକର ଆଳୁ ଆଉ ବିରି 1 ଏକର, ଇଏ କୋଳଥ ଏକରଟେ କରିଥିଲି। ବହୁତ ଭଲ ଫସଲ ହେଇଥିଲା। ଏ ଫସଲରେ ଗତକାଲି ରାତିରେ ହାତୀ ଆସି ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରାହେଇଛି, ସେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ମୁଁ ଏକରଟେ ଆଳୁ କରିଥିଲି, 4 ଏକର ଭଳିଆ ବିରି, ମୁଗ, କୋଳଥ କରାହେଇଥିଲା। କିନ୍ତୁ ତାର ହାତୀ ଆଜି ରାତି ଖାଇ ଦେଇକିରି ଯାଇଛନ୍ତି। ତାର କ୍ଷତିପୂରଣ ମୁଁ କ'ଣ କେମିତି କରିବି, ମୁଁ ଚିନ୍ତାମଗ୍ନ।
ଢେଙ୍କାନାଳରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।